ବିକାଶ ମହାମଞ୍ଚ ଏକ ରାଜ୍ୟସ୍ତରୀୟ ଉତ୍ସର୍ଗୀକୃତ ସମାଜସେବା ଓ ଜନକଲ୍ୟାଣକାରୀ ସଂଗଠନ। ଓଡିଶା ବିକାଶ ମହାମଞ୍ଚ କେବଳ ପ୍ରକୃତ ପକ୍ଷରେ ମାନବ ସେବା, ମାଧବ ସେବା ଓ ବିଶ୍ୱାସ ବ୍ୟକ୍ତିବିଶେଷ ବଳିଷ୍ଠ ମହାମଞ୍ଚ। ଏହି ମହାମଞ୍ଚ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ କ୍ରିଷ୍ଣାପୁରୀ ଆଞ୍ଚଳିକ ବିକାଶ ମହାମଞ୍ଚ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଦିଲୀପ ପଟ୍ଟନାୟକଙ୍କ ସଭାପତିତ୍ୱରେ କଲୋନୀରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଓ ବିଭିନ୍ନ ପ୍ରକାର ଫୁଲ ଜାତୀୟ ଗଛ ଲଗାଇ ପରିବେଶକୁ କିପରି ସବୁଜମୟ କରିହେବ ଉଦ୍ୟମ ଜାରି ରଖିବା ସହିତ ଜୀବଜଗତକୁ ସୁସ୍ଥ ଜୀବନ ସମ୍ଭବ ହୋଇପାରିବ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଛି ବୋଲି କହି ରଖିଥିଲେ ଓ କଲୋନୀର ସମସ୍ତ ଜନସାଧାରଣ ସହଯୋଗ ଓ ବିକାଶ ମହାମଞ୍ଚ ଆଗାମୀ ଦିନରେ କିପରି ଆଗକୁ ଯାଇ ଦେଶ ଓ ବିଦେଶର ଏଭଳି କାର୍ଯ୍ୟକ୍ରମ କରିହେବ ତାହା ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।